ସତ ମିଛ ହସକାନ୍ଦ ଭରା ଏ ଦୁନିଆ। ଏଠି ଯିଏ ଯାହା ଜିଦିରେ ଅଟଳ। ଏ ମଣିଷ ସମାଜ ଆଜି ମଣିଷର ସଦ୍ଗୁଣକୁ ବଦଗୁଣରେ ପରିଣତ କରିଦେଇଛି, କେବଳ ଏ ମାୟାବିନୀ ନାରୀର ମାୟା ଆବରଣରେ। ଏ ଯେମିତିକି ମୋ ବଡ଼ ଭଉଣୀ ଅଲକ୍ଷ୍ମୀ ସାଜିଛି ଆଜି ଗୋଟାଏ ପାଷାଣୀ। ତାରି ପାଇଁ ଗୋଟେ ନିରୀହ ନିଷ୍କ୍ରିୟ ଧର୍ମଶୀଳ ରାଜାଟା ଦୁଃଖ ନିର୍ଯାତନାରେ କାନ୍ଦୁଛି। ନା, ମୁଁ ଏବେ ଏଇ ମୁହୂର୍ତ୍ତରେ ଯିବି ମୋ ପୁତ୍ର ଧର୍ମଶୀଳ ନିକଟେ। ହଁ, ଯିବି ମୋ ପୁତ୍ର ଧର୍ମଶୀଳ ନିକଟେ।
ରହିଯାଅ, ରହିଯାଅ ଦେବୀ।
ପ୍ରଭୁ।
ଦେବୀ, ଆଉ କେତେ ଦିନ, ଆଉ କେତେ ଦିନ ଚାଲିଥିବ ମୋ ଧର୍ମ ସଂସାରରେ ତୁମ ଭଉଣୀ ଭଉଣୀର ବାଦ ବିବାଦର ନାଟକ? ଯେଉଁ ନାଟକରେ ଆଜି ନିରୀହ ପ୍ରଜାମାନେ ପାଉଛନ୍ତି ଅସହ୍ୟ ଯନ୍ତ୍ରଣା, ସେ ନାଟକର କଣ ସମାପ୍ତି ନାହିଁ?
ପ୍ରଭୁ।
ଦେବୀ।
ମତେ କଣ ପଚାରୁଛନ୍ତି? ଯାଉନାହାନ୍ତି, ସେ କାଳି କୋତଳି ଭୂତୁଣି ପିଶାଚୁଣୀ ଅଲକ୍ଷ୍ମୀଙ୍କୁ ପଚାରିବ।
ଦେବୀ,
ମୁଁ କଣ କାହାକୁ ଦଣ୍ଡ ଦେଉଛି ନା କଣ? ମତେ ଆସି ପଚାରୁଛନ୍ତି?
ଦେବୀ, ଏ ସୃଷ୍ଟିରେ ତୁମେ ମାନେ ସଂହାରଣୀ ନାରୀ ହୋଇ ସୃଷ୍ଟିକୁ ଉଦ୍ଧାର ନିମନ୍ତେ କରିଛ ନା ସୃଷ୍ଟିକୁ ସଂହାର କରିବ? ତେଣୁ ତୁମେ ଯେନ୍ତା କରୁଛ, ଏଟା କଣ ଭଲ କରୁଛ?
ପ୍ରଭୁ, ମତେ ନ ପଚାରି ତାକୁ ପଚାରନ୍ତୁ ଯାଇ, ମୋର ଭକ୍ତମାନଙ୍କୁ ସେ ଦଣ୍ଡୁଛି କି ପାଇଁ?
ଦେବୀ,
ପ୍ରଭୁ, ମତେ ନ ପଚାରି ତାକୁ ପଚାରନ୍ତୁ ଯାଇ, ମୋର ଭକ୍ତମାନଙ୍କୁ ସେ ଦଣ୍ଡୁଛି କି ପାଇଁ?
ଦେବୀ,
ନାରୀ ହୋଇ ନ ଜାଣଇ ମାନ ସମ୍ମାନ, ଲଜ୍ଜା ମହତ ସାରିଣ ବୁଲୁଛି ଭୁବନ। ତାର କର୍ମ ଲେଖାକୁ ସେ ଭୁଲି ଯାଉଅଛି, ମିଛରେ ଧର୍ମଶୀଳକୁ ଦଣ୍ଡ ଯୋଗେଉଅଛି। ତାର କର୍ମ ଲେଖାକୁ ସେ ଭୁଲି ଯାଉଅଛି, ମିଛରେ ଧର୍ମଶୀଳକୁ ଦଣ୍ଡ ଯୋଗେଉଅଛି। ଧ୍ୱଂସ ହୋଇଯାଉ ତାର ସୁନ୍ଦର ଧରିତ୍ରୀ, ବ୍ରଜପୁତ୍ର ଡାକେ ତାର ରଖିବି କିରତି।
ଦେବୀ, ତୁମେ କଣ କହିବାକୁ ଚାହୁଁଛ ଦେବୀ?
ପ୍ରଭୁ, ମୁଁ ଏବେ ଏଇ ମୁହୂର୍ତ୍ତରେ ଯିବି ମୋ ପୁତ୍ର ଧର୍ମଶୀଳ ନିକଟେ।
ଦେବୀ,
ହଁ, ମୋ ପୁତ୍ର ଧର୍ମଶୀଳ ନିକଟେ।
ପ୍ରଣାମ ପା, ପ୍ରଣାମ ପ୍ରଭୁ।
ଦେବର୍ଷି,
ମା, ସବୁ ସରିଗଲା ମା, ସବୁ ସରିଗଲା। ତୁମ ପୁତ୍ରଟା ଭାସିଗଲା ଅଗାଧା ସୁତାକୁ, ଆଉ ବଞ୍ଚିବ ନାହିଁ ମା। ଦଣ୍ଡେ ମାତ୍ର ଅଛି ତାହାର ଜୀବନ। ନାରାୟଣ ନାରାୟଣ।
ଦେବର୍ଷି, ସେ କଥା ମତେ ନ କହେ, ବରଂ ତୁମ ପଥର ଦେବତାକୁ କୁହନ୍ତୁ।
ମା, ପ୍ରଭୁ,
ଆଉ କେତେ ଦୁଃଖ ପରେ ତାଙ୍କ ନିଦ ଭାଙ୍ଗିବ କେଜାଣି।
ଦେବୀ, ପୂର୍ବେ ଅର୍ଜିତ କର୍ମମାନ ଏ ଜନ୍ମେ ହୁଅ ସାବଧାନ।
ନାରାୟଣ ନାରାୟଣ।
ଯିଏ ପର ପାଇଁ ନିନ୍ଦାର ସାଗରରେ ବୁଡ଼ିଯାଏ, ତାକୁ ତ ସେଇ ନିନ୍ଦା ସାଗରରେ ବୁଡ଼ିବାକୁ ହେବ। ସେଥିରେ ମୁଁ ବା କଣ କରିପାରିବି?
ସରିଯିବ ତୁମ ସୁଖ ସଂସାର ମା, ସରିଯିବ ତୁମ ସୁଖ ସଂସାର, ନ ରହିବ ତୁମ କୀର୍ତ୍ତି ଆଉ, ନ ରହିବ ତୁମ କୀର୍ତ୍ତି ଆଉ ଏହି ମହୀର, ସରିଯିବ ତୁମ ସୁଖ ସଂସାର। ତୁମ ପ୍ରତିମୂର୍ତ୍ତିକୁ ଫିଙ୍ଗି ଦେଇ ସାଗରକୁ, ତୁମ ଆସନେ ବସାଇ ପୂଜିଲେଣି ଅଲକ୍ଷ୍ମୀକୁ।
ଦେବର୍ଷି, ନା ଦେବର୍ଷି।
ଅପାତ୍ର ହୋଇଛି ପାତ୍ର, ଅପାତ୍ର ହୋଇଛି ପାତ୍ର ଅଛି ତୁମ ମନ୍ଦିର, ସରିଯିବ ତୁମ ସୁଖ ସଂସାର।
ଦେବର୍ଷି,
ଧନ ନେଇଛନ୍ତି ଛଡ଼ାଇଣ, ଅଲକ୍ଷ୍ମୀ ଭଉଣୀ ତୁମ ସାଜିଅଛି ପିପାସା।
ଦେବର୍ଷି,
ବଞ୍ଚିବ କି ମରିବ, ବଞ୍ଚିବ କି ମରିବ, ରଜ ଛାଡ଼େ ଚିତ୍କାର, ସରିଯିବ ତୁମ ସୁଖ ସଂସାର।
ଦେବର୍ଷି,
ଦେବୀ,
ମା
ଶୁଣିଲେ ତ, ଶୁଣିଲେ ତ ପ୍ରଭୁ, ସେ କଳଙ୍କିନୀ କୁହତିନି ଚରିତ୍ରହୀନା ନାରୀର କଥା।
ଦେବୀ, ଦେବୀ,
ଏଇଥିପାଇଁ ତା ସ୍ୱାମୀ ତାକୁ ଅଶ୍ୱତ୍ଥ ମୂଳରେ ବସାଇ ଜୀବନ ହାରିଥିଲେ ସମୁଦ୍ର ଜଳ ପକାଇ।
ଦେବୀ, ତୁମେ ଏବେ କଣ କହିବାକୁ ଚାହୁଁଛ?
ପ୍ରଭୁ, ଏବେ ଏଇ ମୁହୂର୍ତ୍ତରେ ଦିବ୍ୟଙ୍କ ପୁତ୍ର ଧର୍ମଶୀଳ ନିକଟରେ, ହଁ, ଦିବ୍ୟଙ୍କ ପୁତ୍ର ଧର୍ମଶୀଳ ନିକଟରେ, ତା ନହେଲେ ମୋ ନାରୀକୁ ଛାଡ଼ିବେ ନାରାୟଣୀ।
ଦେବୀ,
ପ୍ରଭୁ,
ଦେବର୍ଷି,
ଦେଖିଲେ ତ ମାଙ୍କର କି ବିଚିତ୍ର ଖେଳ।
ଦେବର୍ଷି,
ନାରାୟଣ ନାରାୟଣ।
ଶୁଣ ଶୁଣ ବ୍ରହ୍ମାନନ୍ଦନ, ଅନ୍ୟାୟର ଦିନେ ହେବ ଦଳନ। ଶୁଣ ଶୁଣ ବ୍ରହ୍ମାନନ୍ଦନ, ଧର୍ମରେ ଚାଲୁଛି ଶଶାଗରା ଧରା, ଧର୍ମରେ ଚାଲୁଛି ଶଶାଗରା ଧରା, ଧର୍ମରେ ଉଡୁଛି ମୋର କେତନ। ଶୁଣ ଶୁଣ ବ୍ରହ୍ମାନ, ସତ୍ୟ ଧର୍ମ ପଥିକ ଯିଏ, ମୋର ପାଦ ପାଇବ ସିଏ। ଅଧର୍ମରେ ଯିଏ ଖେଳିବ ସଂସାରେ, ଅଧର୍ମରେ ଯିଏ ଖେଳିବ ସଂସାରେ, ଅକାରଣେ ଦିନେ ହେବ ମରଣ। ଶୁଣ ଶୁଣ, ଧର୍ମଶୀଳ ନ୍ୟାୟର ବୀର, ସିଂହାସନ ପାଇବ ତାର। ସୁଦର୍ଶନ ଧରି ଦର୍ଶନ ମୁଁ ଦେବି, ସୁଦର୍ଶନ ଧରି ଦର୍ଶନ ମୁଁ ଦେବି, ବ୍ରଜ ଚିନ୍ତେ ସୃଷ୍ଟି ସଂହାର ହବ। ଶୁଣ ଶୁଣ ବ୍ରହ୍ମାନନ୍ଦନ।
ପ୍ରଭୁ, ଏବେ ମତେ ବିଦାୟ ଦିଅ ଠାକୁରେ, ପ୍ରଣାମ।
ଦେବର୍ଷି, ଯାଅ ଦେବର୍ଷି, ତୁମେ ଯାଅ ସେଇ ରାଜା ଧର୍ମଶିଳା ନିକଟେ, ଦେଖିବ ତାର ଉଚିତ ବିଚାର।
ନାରାୟଣ ନାରାୟଣ। ମୁଁ ଏବେ ଆସୁଛି ପ୍ରଭୁ।
ତଥାସ୍ତୁ। ହଁ, ଯିବି ଯିବି ମୁଁ ଏହି ଧର୍ମରାଜ ଧର୍ମ ନିକଟରେ, ଧର୍ମକୁ ପଠାଇ କରିବି ତାର ଉଚିତ ବିଚାର। କାରଣ ମୁଁ ମୋରି ପାଇଁ ଆଜି ଏ ମହାସମର। ତେଣୁ ମୁଁ ପୁଣି ଥରେ ଧର୍ମ ସଂସ୍ଥାପନା ପାଇଁ ଫୁଙ୍କିବି ମୋର ସେଇ ପଞ୍ଚଦତ୍ତ ଶଙ୍ଖ।